ଜାରି ରହିଛି ବିଜେଡିର ସାଂଗଠନିକ ନିର୍ବାଚନ। ଦଳର ସଭାପତି ଭାବେ ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡି ସଭାପତି ନିର୍ବାଚିତ ହେବେ ନବୀନ। ଏହାସହ ଲଗାତାର ଭାବେ ଅଷ୍ଟମ ଥର ଲାଗି ଦଳରେ ତାଙ୍କର ହେବ ରାଜ୍ୟାଭିଷେକ। ଆଜି ନବୀନ ପଟ୍ଟନାୟକ ନାମାଙ୍କନ ଭରିଥିବା ବେଳେ ତାଙ୍କ ସହ ଦଳର 80 ଜଣ କାର୍ଯ୍ୟକାରୀ ସଦସ୍ୟ ବି ନାମାଙ୍କନ ଭରୁଛନ୍ତି।
ଆଜି ଆମର ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ବା ପଞ୍ଚମ ପର୍ଯ୍ୟାୟ ଆଜି ଆରମ୍ଭ ହେଲା, ଯାହାଦ୍ୱାରା କି ଆପଣଙ୍କର ରାଜ୍ୟ କାର୍ଯ୍ୟକାରିଣୀ ଯେଉଁ ଗଠିତ ହେଲା, ନମିନେଟେଡ଼ ହେଲା, ତା ଦେହରୁ ଆଜି ରାଜ୍ୟ ପରିଷଦ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ଏବଂ ଆଜି ନମିନେସନ୍ ହେଲା। ଆସନ୍ତାକାଲି ତାକୁ ଆମେ ସ୍କ୍ରୁଟିନି କରିବୁ। ପରଦିନ ସମୟ ଅଛି ୱିଡ୍ରଲ୍ ପାଇଁ ଏବଂ 26 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ଡକା ହେବ ଏବଂ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ଉଭୟ ଡକା ହେବ ଏବଂ ସେ ଜାଗାରେ ଯାହା ଆଜିର ଫଳାଫଳ ହେଲା ସେଟା ଘୋଷଣା କରାଯିବ 26 ତାରିଖ ସକାଳେ।
ପାର୍ଟିର ଅର୍ଗାନାଇଜେସନ ଇଲେକ୍ସନ ଉପରେ ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦେଇ ଆସିଛନ୍ତି, ଦେଇଛନ୍ତି। ଆଉ ଡେମୋକ୍ରାଟିକ୍ ପାର୍ଟି ହିସାବରେ ଯେଉଁ ପ୍ରୋସେସ୍ ଫଲୋ ହେଲା, ଆମର ପ୍ରାୟ 8-9 ମାସ ହେଲାଣି ଏ ପ୍ରୋସେସ୍ ଆରମ୍ଭ ହେଲାଣି, ଯେବେଠୁ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଲା, ତାପରେ ଆକ୍ଟିଭ ମେମ୍ବର୍ସ ମାନେ ଆସିଲେ, ତାପରେ ସେମାନେ ବିଜେପି ଗ୍ରାମ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ପାର୍ଟି ତରଫରୁ କରିବେ, ସେଇ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ତାପରେ ଏବେ ଆମର ଇଏ ପ୍ରେସିଡେଣ୍ଟଙ୍କ ଯେଉଁ ପଦବୀ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କଲେ। ତାର 26 ତାରିଖ ଦିନ ତାର ରେଜଲ୍ଟ ବାହାରିବ। ଆଉ ତେଣୁ ଏଇ ଯେଉଁ ପ୍ରୋସେସ୍ ପ୍ରକ୍ରିୟା, ଏଇ ପ୍ରକ୍ରିୟା କେବଳ ଏଇ ସୂଚାଉଛି କି ଯେ ଆମ ପାର୍ଟିରେ ଡେମୋକ୍ରାଟିକ୍ ପ୍ରୋସେସ୍ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, କେବଳ ବାହାରେ ନୁହେଁ, ପାର୍ଟି ମଧ୍ୟରେ ମଧ୍ୟ।
ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ 10 ଜଣ ପ୍ରସ୍ତାବକ ଓ ସମର୍ଥକ ରହିଛନ୍ତି। ଦଳର ବରିଷ୍ଠ ନେତାମାନେ ବି ଏହି ସମୟରେ ଉପସ୍ଥିତ ରହିଛନ୍ତି। 1997ରେ ବିଜେଡି ଗଠନ ହେବା ପରେ ନବୀନ ପଟ୍ଟନାୟକ ଲଗାତାର ଭାବେ ଦଳର ସଭାପତି ରହି ଆସିଛନ୍ତି।
ବିଜୁ ଜନତା ଦଳର ଗୋଟେ ଏକ ସ୍ୱରର ଡିମାଣ୍ଡ ଅଛି, ଦାବି ଅଛି କି ନବୀନ ପଟ୍ଟନାୟକ ଏଥର ଆଉ ଥରେ ପ୍ରେସିଡେଣ୍ଟ ହଉନ୍। ଏହା ମଧ୍ୟ ଆମ ଦାବି ସେ ସ୍ୱୀକାର କଲେ, ଆଉ ଥରେ ନମିନେସନ୍ ଫାଇଲ୍ କରିଛନ୍ତି। ମୁଁ ଭାବୁଛି ଅନଅପୋଜଡ ନମିନେସନ୍ ଥିବ ଆଉ ସେ ଅଟୋମେଟିକଲି ଡିକ୍ଲେୟାର ହେବେ ପ୍ରେସିଡେଣ୍ଟ।
ଦେଖନ୍ତୁ, ଆମର ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ଆମର ଏକ ସମ୍ବିଧାନ ଅଛି ଦଳର। ସେ ସମ୍ବିଧାନ ଅନୁସାରେ ଆମ ଦଳକୁ ପରିଚାଳିତ କରୁ। ଏବଂ ଦ୍ୱିତୀୟରେ ନିର୍ବାଚନ କମିଶନ ମଧ୍ୟ କେତେକ ବିଭିନ୍ନ ରାଜନୈତିକ ଦଳକୁ ଭାରତର ନିର୍ବାଚନ କମିଶନର କେତେକ ଏ ବାବଦରେ ଇନଷ୍ଟ୍ରକ୍ସନ୍ ଦିଅନ୍ତି। ଆମେ ତାକୁ ମଧ୍ୟ ଯାହା ତାଙ୍କର ଇନଷ୍ଟ୍ରକ୍ସନ୍ ତାକୁ ମଧ୍ୟ ଆମେ ପାଳନ କରୁ। ତ ସେ ସବୁ ପ୍ରକ୍ରିୟା ଭିତରେ ପ୍ରତି 3 ବର୍ଷରେ ଥରେ ଆମର ସାଙ୍ଗଠନିକ ନିର୍ବାଚନ ହୁଏ ଏବଂ ସେ ପ୍ରକ୍ରିୟା ଏବେ ବି ଚାଲିଛି। ଏବଂ ଆଜି ଆମ ଦଳର ଯେ ଏବେ ବି ସଭାପତି ଅଛନ୍ତି, ସେ ପୁଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନମିନେସନ୍ ପେପର ଆଜି ଦାଖଲ ହେଇଛି ଏବଂ ଆମେମାନେ ତାର ପ୍ରସ୍ତାବକ ହେଇକରି ସେ ନମିନେସନ୍ ପେପର ଦାଖଲ କରିଛୁ। ଏବଂ ମାନ୍ୟବର ଯେ ସଭାପତି, ଯିଏକି ମୁଖ୍ୟମନ୍ତ୍ରୀ, ସେ ନିଜେ ଦଳୀୟ କାର୍ଯ୍ୟାଳୟକୁ ଆସି ଆମର ଯେ ରିଟର୍ଣ୍ଣିଂ ଅଫିସର ତାଙ୍କ ସାମ୍ନାରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଆମର ଗୋଟେ ଡେମୋକ୍ରାଟିକ୍ ପାର୍ଟି ଏବଂ ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ ଆମର କର୍ମକର୍ତ୍ତା ନିର୍ବାଚନ ହୁଅନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ନିର୍ବାଚନ ପ୍ରକ୍ରିୟା ଭିତରେ ଅଂଶଗ୍ରହଣ କରନ୍ତି ଏବଂ ସେ ପ୍ରକ୍ରିୟାରେ ଯେଉଁ ରେଜଲ୍ଟ ବାହାରେ ଆମେ ତାକୁ ସମସ୍ତେ ସ୍ୱୀକାର କରୁ।